ପ୍ରଶାନ୍ତ ମହାସାଗରର ସବୁଠୁ ବଡ଼ ରହସ୍ୟ। ଏହି ସାଗର ଉପରେ ପ୍ଲେନ ଉଡାଇବାକୁ ଡରନ୍ତି ବଡ ବଡ ପାଇଲଟ। ପ୍ରକୃତ କାରଣ ଆପଣଙ୍କ ହୋସ୍ ଉଡେଇ ଦେଇପାରେ। ଉଡାଜାହାଜ ଯୋଗୁଁ ମଣିଷ ମାତ୍ର କେଇ ଘଣ୍ଟାରେ ହଜାର ହଜାର କିଲୋମିଟରର ଦୂରତା ଅତିକ୍ରମ କରିପାରୁଛି। ଏଥିରେ ଯାତ୍ରା ଯେତିକି ରୋମାଞ୍ଚକ, ସେତିକି ସହଜ ମଧ୍ୟ। କିନ୍ତୁ ପୃଥିବୀରେ ଏମିତି କିଛି ସ୍ଥାନ ରହିଛି, ଯାହା ଉପର ଦେଇ ପ୍ଲେନ ଉଡାଇବାକୁ ବଡ ବଡ ଦକ୍ଷ ପାଇଲଟ ମାନେ ମଧ୍ୟ ଭୟ କରନ୍ତି। ସେଥିରୁ ଗୋଟିଏ ହେଉଛି ଦୁନିଆର ସବୁଠୁ ବଡ ମହାସାଗର ପ୍ରଶାନ୍ତ ମହାସାଗର। ପ୍ରଶ୍ନ ଉଠେ, ଏହାର କାରଣ କଣ ହୋଇପାରେ? ଏହା ଉପରେ ପ୍ଲେନ ଉଡେଇଲେ ଦୁର୍ଘଟଣା କିମ୍ବା ଅନ୍ୟ କିଛି ଘଟଣା ଘଟିବାର ସମ୍ଭାବନା ରହିଛି କି? ଆସନ୍ତୁ ଜାଣିବା। ତେବେ ପ୍ରଶାନ୍ତ ମହାସାଗର ଉପରେ ପ୍ଲେନ ନ ଉଡ଼ିବାର ଗୋଟିଏ ନୁହେଁ, ବରଂ ଅନେକ ଗୁଡ଼ିଏ କାରଣ ରହିଛି। ପ୍ରଥମତଃ, ପ୍ରଶାନ୍ତ ମହାସାଗର ଉପର ଦେଇ ପ୍ଲେନ ଗତି କରିବା ବେଳେ ଏହାକୁ ପାର କରିବା ପାଇଁ ପ୍ରଚୁର ଇନ୍ଧନର ଆବଶ୍ୟକ ପଡ଼େ। ଇନ୍ଧନ ମହଙ୍ଗା ହେବା ସାଙ୍ଗକୁ ଇନ୍ଧନ ଯଦି ଶେଷ ହୁଏ, ତେବେ ଏହା ପ୍ଲେନ ପାଇଁ ବିପଦପୂର୍ଣ୍ଣ ମଧ୍ୟ ଅଟେ। ପ୍ରଶାନ୍ତ ମହାସାଗରକୁ ଅତିକ୍ରମ କରିବାକୁ ହେଲେ ପ୍ଲେନକୁ ଏକ ସରଳ ରେଖାରେ ଯିବାକୁ ପଡ଼େ, ଆଉ ଏହି ରାସ୍ତା ବହୁତ ଲମ୍ବା। ପୃଥିବୀ ଗୋଲାକାର ହୋଇଥିବାରୁ ପ୍ଲେନଗୁଡ଼ିକ ସାଧାରଣତଃ ସରଳ ରେଖାରେ ଗତି ନ କରି ଅଙ୍କାବଙ୍କା ପଥ ଦେଇ ଉଡ଼ନ୍ତି। ଏହା ଦୂରତାକୁ ହ୍ରାସ କରିଥାଏ। ଏଭଳି କ୍ଷେତ୍ରରେ ପ୍ରଶାନ୍ତ ମହାସାଗର ବିପଦପୂର୍ଣ୍ଣ ସାବ୍ୟସ୍ତ ହୁଏ। ପ୍ରଶାନ୍ତ ମହାସାଗର ଦେଇ ପାଇଲଟମାନେ ପ୍ଲେନ ଉଡାଇବାକୁ ଡରିବାର ଆଉ ଏକ କାରଣ ହେଉଛି, ପ୍ରଶାନ୍ତ ମହାସାଗର ଦେଇ ପ୍ଲେନ ଉଡ଼ିବା ବେଳେ ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ଦେଖାଦିଏ, ତେବେ ପ୍ଲେନ ଅବତରଣରେ ସମସ୍ୟା ହୋଇପାରେ। ଏଭଳି କ୍ଷେତ୍ରରେ ପ୍ଲେନ କ୍ରାଶ ହେବା କିମ୍ବା ସିଧା ମହାସାଗରର ଗଭୀର ଜଳରେ ବୁଡ଼ିଯିବା ଭଳି ସମସ୍ୟା ହୋଇପାରେ। ପ୍ରଶାନ୍ତ ମହାସାଗର ଖୁବ୍ ପ୍ରଶସ୍ତ ହୋଇଥିବାରୁ ଏଥିରେ ଅଙ୍କାବଙ୍କା ଦେଇ ଗତି କଲେ ଦିଗହରା ହୋଇଯିବାର ସମ୍ଭାବନା ମଧ୍ୟ ରହିଥାଏ। ଏଭଳି କ୍ଷେତ୍ରରେ ଇନ୍ଧନ ଶେଷ ହେବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଏହି ସାଗର ଦେଇ ପ୍ଲେନ ଉଡ଼ାଇବା ବେଳେ ବଡ଼ ବଡ଼ ଅଭିଜ୍ଞ ପାଇଲଟମାନେ ମଧ୍ୟ ଭୟ କରିଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।